ଏବେ ଜନ୍ମଗତ ପ୍ରମାଣପତ୍ର ହେବ ଏକକ ଦସ୍ତାବିଜ। ଶିକ୍ଷାନୁଷ୍ଠାନରେ ଆଡମିସନ, ବିବାହ ପଞ୍ଜୀକରଣ, ଡ୍ରାଇଭିଂ ଲାଇସେନ୍ସ ଏବଂ ସରକାରୀ ଚାକିରି ଆଦି କ୍ଷେତ୍ରରେ ଏଣିକି ଆବଶ୍ୟକ ହେବ ଜନ୍ମଗତ ପ୍ରମାଣପତ୍ର। ତେବେ ଆସନ୍ତା ଅକ୍ଟୋବର 1 ତାରିଖରୁ ଏହି ନିୟମ ଲାଗୁ ହେବାକୁ ଥିବା ବେଳେ କେନ୍ଦ୍ରୀୟ ଯୋଜନା ଓ ସେବା କ୍ଷେତ୍ରରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଏହା ଆବଶ୍ୟକ ବୋଲି କୁହାଯାଉଛି। ତେବେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ 2023 କାର୍ଯ୍ୟକାରୀ ହେବା ପରେ ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏବଂ ଏହି ଆଇନ କାର୍ଯ୍ୟକାରୀ ହେବା ପଛରେ କେତେକ କାରଣ ମଧ୍ୟ ରହିଛି। ଯେପରିକି ଏହାଦ୍ୱାରା ଦେଶର ଜନସଂଖ୍ୟା ଜନିତ ସର୍ଭେ କ୍ଷେତ୍ରରେ ଭାରତର ରେଜିଷ୍ଟର ଜେନେରାଲଙ୍କୁ ସହାୟକ ହେବ। ଏଥିସହିତ ପଞ୍ଜୀକୃତ ଜନ୍ମ ମୃତ୍ୟୁ ନେଇ ଏକ ଜାତୀୟ ଡାଟାବେସ୍ ପ୍ରସ୍ତୁତ କରିହେବ, ଯାହାଦ୍ୱାରା ନିଯୁକ୍ତ ଚିଫ୍ ରେଜିଷ୍ଟର ଓ ରାଜ୍ୟ ଦ୍ୱାରା ନିଯୁକ୍ତ ଆଞ୍ଚଳିକ ରେଜିଷ୍ଟରଙ୍କ ନିକଟରେ ବି ଏହି ତଥ୍ୟ ରହିବ। ସେହିପରି ରାଜ୍ୟ ସ୍ତରରେ ମଧ୍ୟ ଏକ ଡାଟାବେସ୍ ପ୍ରସ୍ତୁତ କରି ରଖାଯିବ, ଯେଉଁ ଡାଟାବେସ୍ରେ ଅଣପ୍ରତିଷ୍ଠାନ ଭିତ୍ତିକ ପୋଷ୍ୟ ସନ୍ତାନ ଗ୍ରହଣ, ସରୋଗେସି ଏବଂ ଅବିବାହିତା ମହିଳାଙ୍କଠାରୁ ଜାତ ସନ୍ତାନ ଆଦିଙ୍କ ତଥ୍ୟ ରହିବ। ତେବେ ଜାତୀୟ ସ୍ତରରେ ଜନସଂଖ୍ୟା ରେଜିଷ୍ଟର, ଭୋଟର ତାଲିକା ଏବଂ ରାସନ କାର୍ଡ ଆଦି କ୍ଷେତ୍ରରେ ମଧ୍ୟ ଜାତୀୟ ଡାଟାବେସ୍ ପ୍ରସ୍ତୁତ କରିବାରେ ଏହା ସହାୟକ ହୋଇପାରିବ ବୋଲି ସୂଚନା ରହିଛି।